ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ଓଡ଼ିଆ ଯବାନ ପ୍ରକାଶଙ୍କୁ ଝୁରୁଛି ଜନ୍ମମାଟି। ବାଲେଶ୍ୱର ଗୋପାଳପୁର ଗାଁରେ ଶୋକାକୁଳ ପରିବେଶ। ଗତକାଲି ଛତିଶଗଡ଼ ନିର୍ବାଚନ ବେଳେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ହୋଇଥିଲେ ଶହୀଦ। ଛତିଶଗଡ଼ ଗଙ୍ଗାଲୁରରେ ଆହତ ନକ୍ସଲଙ୍କୁ ବୋହି ନେଲେ ମାଓବାଦୀ। ସୁରକ୍ଷାକର୍ମୀଙ୍କ ଡ୍ରୋନ୍ କ୍ୟାମେରାରେ କଏଦ ହେଲା ଭିଜୁଆଲ। ଯବାନଙ୍କ ଗୁଳିରେ ଦୁଇ ମାଓବାଦୀ ଆହତ ହେବା ପରେ ବୋହି ନେଲେ ଶତାଧିକ ମାଓବାଦୀ। ଗତକାଲି ନିର୍ବାଚନ ବେଳେ ହୋଇଥିଲା ଗୁଳି ବିନିମୟ। ଦିଲ୍ଲୀ ପବନରେ ବିଷ। ଦିନକୁ ଦିନ ଅତ୍ୟନ୍ତ ଖରାପ ସ୍ତରକୁ ଯାଉଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ସହରର ଅଧିକାଂଶ ସ୍ଥାନରେ AQI ମାନ 400 ଉପରେ। ପ୍ରଦୂଷଣ ରୋକିବାକୁ ଆସନ୍ତା 13ରୁ ଲାଗୁ ହେବ ଅଡ୍ ଇଭିନ୍ ଫର୍ମୁଲା। ଗତକାଲି ଉଦ୍ବେଗ ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ। ରାଜ୍ୟରେ ଖସିଲା ପାରଦ। ସକାଳୁ ସକାଳୁ ରାଜଧାନୀକୁ ଘୋଡ଼ାଇଲା ଘନ କୁହୁଡ଼ି। କମିଗଲା ଭିଜିବିଲିଟି। ଆଜିଠୁ ରାଜ୍ୟର ଅଧିକାଂଶ ସ୍ଥାନରେ 3ରୁ 4 ଡିଗ୍ରୀ ଯାଏଁ ପାରଦ ଖସିବା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ବିଧାନସଭା ଉପବାଚସ୍ପତି ପଦରୁ ଇସ୍ତଫା ଦେଇପାରନ୍ତି ରଜନୀକାନ୍ତ ସିଂ। ଦଳୀୟ ସଂଗଠନ ସମ୍ଭାଳିବାକୁ ପଦ ଛାଡ଼ିବା ନେଇ ଚର୍ଚ୍ଚା। ଆଜି ବିଧିବଦ୍ଧ ଭାବେ ବାଚସ୍ପତିଙ୍କୁ ଭେଟି ଇସ୍ତଫା ଦେବା ନେଇ ଜୋର ଧରିଛି ଆଲୋଚନା। ଅନୁଗୁଳରୁ ଚାରିଥର ବିଧାୟକ ହୋଇଛନ୍ତି। ନୂଆପଡ଼ାରେ ବଢୁଛି ବାଘ ଆତଙ୍କ। ଲୋକଙ୍କ ମଧ୍ୟରେ କୋକୁଆ ଭୟ। ଗାଁ ଗାଁରେ ଦିନ ରାତି ପାଟ୍ରୋଲିଂ କରୁଛି ବନ ବିଭାଗ। ବୈଠକ ଓ ପଥପ୍ରାନ୍ତ ସଭାରେ ଜିଲ୍ଲା ପ୍ରଶାସନର ସଚେତନତା। ସେପଟେ ସମ୍ବଲପୁରର ମୋତିଝରନ ଚିଡ଼ିଆଖାନାକୁ ଗଲା ମଣିଷଖିଆ କଲରାପତରିଆ। ମେଲାଣି ନେବେ ଧନଧାନ୍ୟର ଦେବୀ। ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କ ଆଜି ଭସାଣି ଉତ୍ସବ। ସାମିଲ ହେବେ ସହରର 38ଟି ପୂଜା କମିଟି। 25 ପ୍ଲାଟୁନ୍ ଫୋର୍ସ ମୁତୟନ। ବାଜିବନି ଡିଜେ। 11 ଦିନ ଧରି ଚାଲିଥିଲା ମାଙ୍କ ପୂଜାର୍ଚ୍ଚନା। ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ବଡ଼ ବିଜୟ ଦେଲେ ମ୍ୟାକ୍ସୱେଲ୍। ଆଘାତ ସତ୍ତ୍ୱେ 128 ବଲ୍ରୁ କଲେ ଅପରାଜିତ 201 ରନ୍। ଧୂଆଁଧାର ଦ୍ୱିଶତକ ବଳରେ ଆଫଗାନିସ୍ତାନକୁ 3 ୱିକେଟ୍ରେ ହରାଇଲା ଅଷ୍ଟ୍ରେଲିଆ। ଦେଶ ଦେଖିବ ସେମ୍ ମାନେକ୍ସାଙ୍କ ବୀରତ୍ୱ। ବଡ଼ ପରଦାକୁ ଆସିବ ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ ସେମ୍ ମାନେକ୍ସା ଉପରେ ଆଧାରିତ ଫିଲ୍ମ। ଭିକି କୌଶଲଙ୍କ ଚମତ୍କାର ଅଭିନୟ। ଟ୍ରେଲର ରିଲିଜ କାର୍ଯ୍ୟକ୍ରମରେ ସାମିଲ ହେଲେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ।